ସୁନ୍ଦରୀ ଝିଅକୁ ନେଇ ଅଏସ କରେ, ବା ହୁଏନି କି ବାପ ହୁଏନି। ଯା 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 ଯା, ସେ ଛୁଆଟାକୁ ନଷ୍ଟ କରି ପୁଣି ମୋ ପାଖକୁ ଫେରିଆ।
ଏ ଛୁଆ ଏ ଦୁନିଆ ଦେଖିବ ଆଉ ତୁ ତାକୁ ବାପାର ପରିଚୟ ଦବୁ।
ଲୋ ବାପ, ଟୋକିର ତୋରକୁ ଦେଖ। ଅମା ନଖରା ଦେଖାନି ମାରିଦେବି ଲୋ ଛମର।
ଆଉ ତାପରେ
ରହ।
ଆବେ ହେ ହାରାମଜାଦା ବାଲ୍ମୀକି, ସେଦିନ ମୋ ସ୍ତ୍ରୀକୁ ବଳାତ୍କାର କଲୁ, ମୁଁ କିଛି ଚୁପ୍ ଥିଲି, କିନ୍ତୁ ଆଜି ନୁହେଁ ବେ। ଚାଲ ସୋନି, ଆମେ ଆମ ଘରକୁ ଫେରିଯିବା।
ହେଲେ ମୋ ଗର୍ଭର ସନ୍ତାନ?
ମୁଁ ତାକୁ ବାପାର ପରିଚୟ ଦେବି, ସେ ଛୁଆ ଏ ଦୁନିଆ ଦେଖିବ।
ଘରେ ମା, ତୁ ସେଦିନ ଚାଲି ଆସିଲା ପରେ ସେ ଘରଟା ଯେମିତି ଲକ୍ଷ୍ମୀ ଛଡ଼ା ହେଇଯାଇଛି। ଚାଲ ମା, ଫେରି ଚାଲ।
ସୋନି, ଆରେ ଭାବୁଛ କଣ? ଏବେ ବି ମୋ ଉପରେ ରାଗିଛ ନା?
ରାଗିବି କାହିଁକି? ମୋ ଭାଗ୍ୟରେ ଯାହା ଥିଲା ମୁଁ ସେଇଆ ତ ଭୋଗିବି। କାହା ଉପରେ ରାଗିଲେ କି ଲାଭ ପାଇବି?
ଆସ ସୋନି।
ସମୟ।
ହାରାମଜାଦା, ତତେ ଆଜି ଛାଡ଼ିବେନି। ତୋ ମରିବା ଖବର ଶୁଣି ମୁଁ ଭାବିଥିଲି ଏ ଘର ବାଡ଼ିର ମାଲିକ ହେବି, ହେଲେ ତୁ ବଞ୍ଚି ଆସିବା ପରେ ମୋ ଦେହରେ ନିଆଁ ଲାଗିଯାଇଛି, ନିଆଁ।
ଏ ଘର ବଣେଇବାର ଆବଶ୍ୟକ ନାହିଁ ରେ ରୋହିତ। ମୋ ସ୍ତ୍ରୀକୁ ନେଇ ମୁଁ ଚାଲିଯିବି। ଏସବୁ ତୁ ଭୋଗ କର, ମୋର କୌଣସି ଆପତ୍ତି ନାହିଁ।
ଭାବୁଛୁ ତୁ କହିଦବୁ, ତୋ କଥାକୁ ମୁଁ ବିଶ୍ୱାସ ଆଜି ତୋତେ ସତକୁ ସତ ମାରିଦେବି।
ରୋହିତ। ମୋର ମରିବାକୁ ଦୁଃଖ ନାହିଁ ରେ ରୋହିତ, ଦୁଃଖ ତ ସେଇ ରାନୀ ପାଇଁ। ବିଚାରୀଟା ବହୁତ ଦୁଃଖ ପାଇଲାଣି, ଆଉ ତା ମନରେ ଦୁଃଖ ଦେବାକୁ ମୋର ଇଚ୍ଛା ନାହିଁ ରେ।
ଭାବୁଛୁ ତୁ ମରିଗଲେ ସିଏ ବିଧବା ହେଇଯିବ?
ରୋହିତ।
ନା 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 ନା, ମୁଁ ତାକୁ ବାହା ହେବି।
ସେମିତି କହନା ରେ ରୋହିତ।
ତା ଉପରେ ଏବେ ବି ମୋର ଲୋଭ ଯାଇନି।
ସେମିତି କହନା ରେ ରୋହିତ, ଭାଉଜ ପରା ମା ସମାନ। ଆରେ ସେମିତି ନଜର ପକାଇଲେ ତୁ ଧର୍ମରେ ଘାଣ୍ଟି ଅଧର୍ମରେ ଘାଣ୍ଟି ହବୁ ରେ।
ଆଉ ମତେ ସେମିତି ଉପଦେଶ ଦବା ଦରକାର ନାହିଁ।
ରୋହିତ।
ଆଜି ଏ ରୋହିତ ମଣିଷରୁ ମେସିନ୍ ହେଇଯାଇଛି। ସେ କାହାରିକୁ ଛାଡ଼ିବନି ବେ, ସେ କାହାରିକୁ ଛାଡ଼ିବନି।
ତମେ ତାକୁ କାହିଁକି ମାରୁଛ? ମୁଁ ପଚାରୁଛି, ତମେ ତାକୁ କାହିଁକି ମାରୁଛ?
ସିଏ ଆଜି ମରିବ ଆଉ ଏ ଘର ବାଡ଼ିର ମାଲିକ ହେବି ମୁଁ। ଆଉ ତାପରେ ତତେ ବାହା ହେବି ନା କରି, ଆଉ ତାପରେ ଖଟ ଉପରେ ଚାଲିବ ତୋର ମୋର ପ୍ରେମ ଚୋରା ଚୋରି।
ଦିନରେ ସ୍ୱପ୍ନ ଦେଖିବା ଛାଡ଼ି, କାହିଁକି ନା ଦିନରେ ସ୍ୱପ୍ନ ଦେଖିବାଟା କେବେ ବି ସତ ହବନି, ବୁଝିଲ?
ହାରାମଜାଦି।
ବି ଆଗକୁ ଯାଇପାରିବୁନି। ତୁ ସବୁବେଳେ ଜୀବନ ସାରା କୁକୁର ହେଇକି ରହିବୁ, କେବେ ବି ସିନ୍ଦୁର ହେଇପାରିବୁନି।
ହାରାମଜାଦି! ଛାଡ଼ିଦେବି? ହାତ ଲଗେଇଦେଲୁ? ଆବେ, ତୁ ମୋ ଦେହରେ ନିଆଁ ଲଗେଇଦେଲୁ ନିଆଁ। ଦେଖ, ସେଇ ନିଆଁରେ କେମିତି ଜଳି ପୋଡ଼ି ପାଉଁଶ ହଉଛୁ।
ଆଖି ଖୋଲ, ମୋ ସାଙ୍ଗରେ କଥା ହୁଅ, ଉଠ କହୁଛି। ଆବେ ଶୈତାନ, କଣ କଲୁ ତୁ? କଣ କଲୁ ତାଙ୍କ ସହିତ? ଆଜି ମୁଁ ତୋତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି ତୋତେ।
ଆଲୋ, ଧରୁନୁ, ଧରେ, କିଏ ମନା କଲା? ଏବେ ସିଏ ତ ଗଲା, ଆଜି ମୋ ତୋ ସ୍ୱାମୀ ଶବ ଉପରେ ତୋ ସହ ବାସର ରାତି କରିବି, ବାସର ରାତି।
ମୋ ପାଖକୁ ଆସନା କହୁଛି, ତା ନହେଲେ ମୋ ଆଖି ଲୁହରେ ତୁ ଜଳି ପଡି ପାଉଁଶ ହେଇଯିବୁ।
ତୋ ଦେହର କାମନା ନିଆଁରେ ମୁଁ ଜଳି ପଡି ପାଉଁଶ ହେବାକୁ ଚାହେଁ। ଆଲୋ, ଆଲୋ।
ଆପଣ ଏ କଣ କଲେ? ନିଜ ହାତରେ ନିଜ ପୁଅକୁ ମାରିଦେଲେ।
ମାରିଦେଲି। ଏଇଟାକୁ ମା ପେଟରୁ ମାରିଦେବାର ଥିଲା, ସେ କାମଟା ଆଜି କରିଦେଲି।
ମାରିଦେଲ ବାପା, ପୁଲିସ ଆସିବ, ତୁମ ହାତରେ ଏବେ ହ୍ୟାଣ୍ଡକଫ ପକେଇ ତମକୁ ଥାନାକୁ ନେଇଯିବ ବାପା। ତମେ ଏ ବୟସରେ ଥାନାକୁ ଗଲେ ମୁଁ ପୁଅ ହେଇ ଧୈର୍ଯ୍ୟ ଧରିବି କେମିତି?
ନା, ତାକୁ ଥାନା ଯିବେନି, ଥାନା ଯିବି ଆମେ।
ଜୀବନରେ ବହୁତ ପାପ କରିଛୁ, ଶେଷ ଥର ପାଇଁ ପୁଣ୍ୟ କରିବୁ।
ଆମ ରାଖା ଭାଇର ଅଜିଲା ମୋହନକୁ ଖୋଜି ପାଇଥିବା, ଆଉ ତାଠୁ ଖୁସି କଣ ଅଛି?
କଣ କହିଲ? ମୋ ରାକା ଭାଇ ବଞ୍ଚିଛି?
ହଁ, ବଞ୍ଚିଛି। ସେ ଶୈତାନ ବାଲ୍ମୀକି ତାକୁ ଅମଣିଷ ସଜେଇ ଦେଇଥିଲା। ସେ ଜାଣିଥିଲା ତମେ ତା ଭଉଣୀ ସତ, ଜାଣିଗଲେ ସେ ଧନ୍ଦା କରିବା ଛାଡ଼ିଦେବ, ସେଥିପାଇଁ କହୁନଥିଲା।
ସବୁ ସତ କଥା ରାଖା ଭାଇକୁ କହିଦେଇଛି, ଶୀଘ୍ର ଏଠି ପହଞ୍ଚିବେ।
ପୋଲିସ ଆମ ପଛରେ ପଡ଼ିଛି, ସେ ଏବେ ଏଠି ପହଞ୍ଚି ପଡ଼ିବ। ଜାଣିଲୁ, ଆମକୁ ଶେଷ ଥର ପାଇଁ ଏଇ ସୁଯୋଗ ପୁଣ୍ୟ ଆମକୁ ବହୁତ ଆନନ୍ଦ ଦେଲା।
ତା ହାତରେ ତ ହତିଆରଟା ଅଛି, ଆକୁ ଫେର ଆରେଷ୍ଟ ହେଇଗଲା। ମୁଁ ଜାଣିପାରିନି। ସେମାନେ ସିନା ସେଇଟା ନେଇ ଧରି ଦେଇଥିଲା, ଆରେଷ୍ଟ ହେଇଥାନ୍ତା।
ଏ ଲୋକଟାକୁ ତମେ ଜଣ ମାରିଲ?
ହଁ, ଆମେ ମାରିଛୁ।
Yes sir. Arrest him.
Yes sir. ଆରେ ବାପା ମ୍ୟାକଡଲ, ଯାହା ତ କଲୁ କଲୁ, ଆର ବର୍ଷ ଦଶହରାରେ କୁକୁଡ଼ା ମଲା ଭଳିଆ ମରୁଥିଲୁ, ଏବେ ଚାଲେ ମୁଁ ତତେ ମରୁଛି। କାଇଁ ଦେଖେଇଲୁ ରେ ବାପା? ଆଗେ ରହ ରହ ରହ। ଥାଉ, ତୋ ହାତ ପୁରା ସ୍ୱଚ୍ଛ ଅଛି। ହେଲା। ବାପା ମୁସ୍କିଲ, ତୋ କଥା ତ ନ କହିବାଟା ଭଲ। ତୋ ମା ମାଉସୀ ଆଣ୍ଟି
ତମେ ଶୁଣିଲ, ମୋ ରାକା ଭାଇ ବଞ୍ଚିଛି। ମୋ ରାକା ଭାଇକି ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ମତେ ଟିକେ ମୋ ଭାଇ ପାଖକୁ ନେଇ ଚାଲ ନା।
ମୁଁ ନିଜେ ତୋ ପାଖକୁ ଫେରି ଆସିଛି ଲଉଲି।
ଲାଷ୍ଟକୁ ଏ ଚୋଡ଼ା ଲଜ।